ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୌରାଣିକ କାହାଣୀ, ଗଣେଶଙ୍କର ପୃଥିବୀ ପରିକ୍ରମା। ପରିବେଷଣ ପରଶୁରାମ ବେହେରା। ଦେବଦେବ ମହାଦେବ ଆଉ ମାତା ପାର୍ବତୀ କୈଳାସରେ ବାସ କରନ୍ତି। ତାଙ୍କର ଦୁଇ ଜଣ ପୁତ୍ର ସନ୍ତାନ, ଜଣେ କାର୍ତ୍ତିକ ଆଉ ଜଣେ ଗଣେଶ। କାର୍ତ୍ତିକ ଥିଲେ ଖୁବ୍ କ୍ରୀଡ଼ାପ୍ରିୟ। ଏହାଛଡ଼ା ସେ ଖୁବ୍ ଶିକାର ପ୍ରେମୀ। ସେ ସବୁବେଳେ ତାଙ୍କର ବାହନ ମୟୂରକୁ ନେଇ ଖେଳକୁଦରେ ମାତିଥାନ୍ତି। ମାତ୍ର ଗଣେଶ ଥିଲେ ତାଙ୍କଠାରୁ ସାନ। ସେ ସବୁବେଳେ ପଢ଼ାପଢ଼ିରେ ମନ ଦେଉଥିଲେ, ଆଉ ଯେତେବେଳେ ପଢ଼ୁନଥିଲେ ସେତେବେଳେ ଖାଉଥିଲେ। ତାଙ୍କର ପ୍ରିୟ ଖାଦ୍ୟ ଥିଲା ଲଡ଼ୁ। ପଢ଼ା ସରିବା କ୍ଷଣି ସେ ସଙ୍ଗେ ସଙ୍ଗେ ଲଡ଼ୁ ଖାଇବାରେ ମନ ଦେଉଥିଲେ। ଦିନେ ଏମିତି କାର୍ତ୍ତିକ ତାଙ୍କର ଖେଳକୁଦରେ ମାତିଥାନ୍ତି, ଆଉ ଗଣେଶ ପାଖରେ ଥିବା ଗଛ ମୂଳରେ ପାଠ ପଢ଼ୁଥାନ୍ତି ଆଉ ଲଡ଼ୁ ଖାଇବାରେ ଲାଗିଥାନ୍ତି। ଏତିକି ବେଳେ ମହର୍ଷି ନାରଦ ଆସି ସେଠାରେ ପହଞ୍ଚିଲେ। ସେ ଦେଖିଲେ ଗଣେଶ ଖାଉଛନ୍ତି ଆଉ ପାଠ ପଢ଼ୁଛନ୍ତି। ଏହି ସମୟରେ ନାରଦ ଆସି ଗଣେଶଙ୍କୁ ପଚାରିଲେ, ହେ ଶ୍ରୀ ଗଣେଶ, କାର୍ତ୍ତିକ କୁଆଡ଼େ ଗଲେ? ଗଣେଶ କହିଲେ, ସେ ଏଇ ନିକଟରେ କୋଉଠି ଖେଳୁଥିବେ, ମୁଁ ଡାକିଦେବି କି? ଦେବର୍ଷି ନାରଦ କହିଲେ, ହଁ ହଁ, ଟିକେ ଡାକିଦିଅନ୍ତୁ। ଏହାପରେ ଶ୍ରୀ ଗଣେଶ ବଡ଼ ପାଟି କରି ତାଙ୍କ ବଡ଼ ଭାଇଙ୍କୁ ଡାକିଲେ, ଭାଇ କାର୍ତ୍ତିକ, ଏଠାକୁ ଆସ, ତୁମକୁ କେହି ଜଣେ ଖୋଜୁଛନ୍ତି। କାର୍ତ୍ତିକ ସେତେବେଳେ କିଛି ଦୂରକୁ ଚାଲି ଯାଇଥିଲେ, କିନ୍ତୁ ସେ ଗଣେଶଙ୍କ ପାଟି ଶୁଣିପାରି ସେ ତାଙ୍କର ମୟୂର ବାହନରେ ଚଢ଼ି ଆସି ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚିଲେ। ତାପରେ ଦେବର୍ଷି ନାରଦ ସେ ଦୁଇ ଜଣଙ୍କୁ କହିଲେ, ମୁଁ ଗୋଟିଏ ଦିବ୍ୟ ଫଳ ଆଣିଛି ତମ ଦିହିଙ୍କ ପାଇଁ। ଏହାପରେ ସେ ତାଙ୍କର ଝୁଲାରୁ ଏକ ସୁବର୍ଣ୍ଣ ରଙ୍ଗର ଆମ୍ବ ବାହାର କଲେ। ଏହା ଦେଖି ଗଣେଶ ସାଙ୍ଗେ ସାଙ୍ଗେ ହାତ ବଢ଼େଇ ଦେଲେ। ଆଉ କାର୍ତ୍ତିକ ମଧ୍ୟ କହିଲେ, ହେ ମହର୍ଷି, ସେଇଟିକୁ ମୋତେ ଦିଅନ୍ତୁ। ନାରଦ କହିଲେ, ବଡ଼ ଦୁଃଖର କଥା ଯେ ମୁଁ ଗୋଟିଏ ମାତ୍ର ଆମ୍ବ ଆଣିଛି, କାହାକୁ ଦେବି ଚିନ୍ତା କରିପାରୁନି। ତେବେ କାର୍ତ୍ତିକ ଖୁବ୍ ଚତୁରତାର ସହିତ କହିଲେ, ଶ୍ରୀ ଗଣେଶ ଏବେ ଥାଳିଏ ଲଡ଼ୁ ଖାଇଛନ୍ତି, ତାଙ୍କ ପେଟ ତ ଏବେ ପୂର୍ଣ୍ଣ ଥିବ, ତେଣୁ ସେଇଟିକୁ ମୋତେ ଦିଅନ୍ତୁ। ମାତ୍ର ଗଣେଶ କହିଲେ, କିନ୍ତୁ ମା ସବୁବେଳେ କହନ୍ତି ଅଧିକ ପରିମାଣରେ ଫଳ ଖାଅ ବୋଲି, ତେଣୁ ସେଇଟିକୁ ମୁଁ ଖାଇବା ଉଚିତ। ଏ କଥା ଦେଖି ନାରଦ ଟିକେ ହସିଲେ ଆଉ କହିଲେ, ଆଚ୍ଛା, ମୁଁ ଗୋଟେ ପରୀକ୍ଷା ନେବି। ସେଇ ପରୀକ୍ଷାରେ ଯିଏ ଜିତିବ ସିଏ ଏ ଫଳଟିକୁ ଖାଇବ। ଏ କଥା ଶୁଣି କାର୍ତ୍ତିକଙ୍କ ମୁହଁରେ ହସ ଫୁଟି ଉଠିଲା ଆଉ ଗଣେଶ ଟିକେ ଦୁଃଖିତ ଥିଲା ପରି ମନେ ହେଲା। ନାରଦ କହିଲେ, ହଉ, ତମେ ଦି ଜଣ ଶୁଣ। ଯିଏ ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ତିନିଥର ପରିକ୍ରମା କରି ପ୍ରଥମେ ଆସି ପହଞ୍ଚିବ, ସେଇ ହବ ବିଜେତା, ଆଉ ଏଇ ଫଳଟିକୁ ସେ ହିଁ ଖାଇବ। ଏଇ କଥା ଶୁଣିବା କ୍ଷଣି କାର୍ତ୍ତିକ ହଉ ଠିକ୍ ଅଛି ବୋଲି କହି ତାଙ୍କର ମୟୂର ପିଠିରେ ବସି ଖୁବ୍ ଦ୍ରୁତ ବେଗରେ ଉଡ଼ି ଚାଲିଗଲେ। ମାତ୍ର ଗଣେଶ ତାଙ୍କର ପୂର୍ବ ସ୍ଥାନକୁ ଫେରିଯାଇ ଆରାମରେ ବସି ପଡ଼ିଲେ ଆଉ ବହି ଖେଳେଇଲେ, ଆଉ ତା ସହିତ ଥାଳିରେ ଥିବା ଲଡ଼ୁକୁ ଗୋଟିଏ ଗୋଟିଏ ଆଣି ଖାଇବାକୁ ଲାଗିଲେ। ଏ କଥା ଦେଖି ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ନୀରବ ରହିଲେ। ଅଳ୍ପ କ୍ଷଣ ମଧ୍ୟରେ କାର୍ତ୍ତିକ ଦିଥର ପୃଥିବୀ ପରିକ୍ରମା କରିଆସିଲେ ଆଉ ଗଣେଶଙ୍କୁ କହିଲେ, ଆରେ ଅଳସୁଆ, ଆରେ ଉଠୁ ଆଉ ଶୀଘ୍ର ପୃଥିବୀ ପରିକ୍ରମା କର। ଗଣେଶ ନୀରବରେ ସବୁ ଶୁଣୁଥାନ୍ତି, କିଛି ଉତ୍ତର ଦେଲେ ନାହିଁ। ତେବେ କାର୍ତ୍ତିକ ସେଠାରୁ ତୃତୀୟ ପରିକ୍ରମା ପାଇଁ ବାହାରି ଯିବା କ୍ଷଣି ଶିବ ଆଉ ପାର୍ବତୀ ସେଠାରେ ଆସି ପହଞ୍ଚିଲେ। ଶ୍ରୀଗଣେଶ ସାଙ୍ଗେ ସାଙ୍ଗେ ଠିଆ ହୋଇ ପଡ଼ିଲେ ଆଉ ଶିବ ପାର୍ବତୀଙ୍କ ଚାରିପାଖରେ ତିନିଥର ବୁଲି ଆସିଲେ। ଏହାପରେ ସେଠାରେ ଆସି ପହଞ୍ଚିଲେ କାର୍ତ୍ତିକ। ସେତେବେଳକୁ ସେ ତିନିଥର ପୃଥିବୀ ପରିକ୍ରମା କରିସାରିଥିଲେ। ଏହାପରେ କାର୍ତ୍ତିକ ଖୁବ୍ ସନ୍ତୋଷର ସହିତ ସେଠାକୁ ଆସି ସେ ବିଜେତା ବୋଲି ଘୋଷଣା କରିବାକୁ ନାରଦଙ୍କୁ କହିଲେ। ଆଉ ଗଣେଶ କହିଲେ, କିନ୍ତୁ ମୁଁ ଦୁଃଖିତ ଭାଇ କାର୍ତ୍ତିକ, ଏ ପ୍ରତିଯୋଗିତାରେ ମୁଁ ହିଁ ବିଜୟ ଲାଭ କରିଛି। କିନ୍ତୁ କାର୍ତ୍ତିକ କହିଲେ, କିନ୍ତୁ ମୁଁ ତ ତିନିଥର ବିଶ୍ୱବ୍ରହ୍ମାଣ୍ଡ ପରିକ୍ରମା କରି ଆସିବା ପରେ ବି ତମେ ଏଇଠାରେ ଥିଲ, ତେବେ ତମେ ବିଜୟ ଲାଭ କଲ କେମିତି? ଏବେ ଗଣେଶ କହିଲେ, ମୋର ମାତା ପିତା ହେଉଛନ୍ତି ଏ ସମଗ୍ର ବିଶ୍ୱବ୍ରହ୍ମାଣ୍ଡର କର୍ତ୍ତା, ଆଉ ମୋ ପାଇଁ ମୋ ପିତାମାତା ମଧ୍ୟ ସମଗ୍ର ବିଶ୍ୱବ୍ରହ୍ମାଣ୍ଡ। ମୁଁ ତାଙ୍କ ଚାରିପଟରେ ତିନିଥର ବୁଲିଯାଇ ତମ ପୂର୍ବରୁ ବିଶ୍ୱବ୍ରହ୍ମାଣ୍ଡକୁ ପରିକ୍ରମା କରିସାରିଛି। ଏହାପରେ ନାରଦ ଅଳ୍ପ ହସି ସମ୍ମତି ଜଣେଇଲେ ଆଉ କହିଲେ, ପ୍ରକୃତରେ କାର୍ତ୍ତିକେୟଙ୍କର କାର୍ଯ୍ୟଦକ୍ଷତା ଆଗରେ ଗଣେଶଙ୍କର ବିଜ୍ଞତା ଅଧିକ ଗ୍ରହଣୀୟ। କାରଣ ପ୍ରକୃତରେ ଶିବ ପାର୍ବତୀ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପିତାମାତା। ତାଙ୍କ ଚାରିପାଖରେ ବୁଲି ଆସିବାର ଅର୍ଥ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବା। ତେଣୁ ଶ୍ରୀ ଗଣେଶ ହେଉଛନ୍ତି ଏ ପ୍ରତିଯୋଗିତାରେ ପ୍ରକୃତ ବିଜେତା। ଏତିକି କହି ନାରଦ ସେଇ ସୁବର୍ଣ୍ଣ ରଙ୍ଗର ଆମ୍ବଟିକୁ ଶ୍ରୀ ଗଣେଶଙ୍କ ହାତକୁ ବଢ଼େଇ ଦେଲେ। ଆଉ ସେଇଟିକୁ ଗଣେଶ ହାତକୁ ନେଇ ସାଙ୍ଗେ ସାଙ୍ଗେ ଭାଇ କାର୍ତ୍ତିକଙ୍କ ହାତକୁ ଦେଇ କହିଲେ, ତୁମେ ଏ ଆମ୍ବଟିକୁ ଗ୍ରହଣ କର। ମୋର ପ୍ରିୟ ଖାଦ୍ୟ ଥାଳିଏ ଲଡ଼ୁ ମୋ ପାଖରେ ଅଛି। ଏତିକି ସରିଗଲେ ମଧ୍ୟ ଆଉ ଥାଳିଏ ମୋ ପାଇଁ ମିଳିଯିବ। ଏଣୁ ଏଇଟିକୁ ତମେ ଖାଅ। ଏ କଥା ଶୁଣି ଶିବ ପାର୍ବତୀଙ୍କ ସହିତ ନାରଦ ମଧ୍ୟ ହସି ଉଠିଲେ। ଏହାପରେ କାର୍ତ୍ତିକ ସେ ଆମ୍ବଟିକୁ ଖାଇବାକୁ ଲାଗିଲେ, ଆଉ ଶ୍ରୀ ଗଣେଶ ତାଙ୍କ ଥାଳିରୁ ତାଙ୍କ ପ୍ରିୟ ଖାଦ୍ୟ ଲଡ଼ୁ ଗୋଟି ଗୋଟି କରି ଖାଇବାରେ ମନ ଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।